ନରଣଗଡ ଜଗନ୍ନାଥ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ଠାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରତ୍ୟେକ ବର୍ଷ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ନରଣଗଡ଼ ଜଗନ୍ନାଥ ସେବା ସଂଘ ପକ୍ଷରୁ ଚଳିତ ବର୍ଷ ମହାଯଜ୍ଞ 2 ଦିନ ଧରି ହେଉଅଛି। ମାନସିକଧାରୀ ମହିଳା ଓ ପୁରୁଷମାନେ ନିକଟସ୍ଥ ପୁଷ୍କରିଣୀରୁ କଳସରେ ପାଣି ଆଣି ଯଜ୍ଞ ମଣ୍ଡପକୁ ଆଣିବା ପରେ ଠାକୁରଙ୍କ ଅଙ୍କୁରାରୋପଣ ସହିତ ମହାଯଜ୍ଞର ରୀତିନୀତି ଅନୁସାରେ ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ସୁରୁଖୁରୁରେ ହୋଇଥିଲା। 2 ଦିନ ଧରି ମନ୍ଦିର ପରିସରରେ ଭଜନ, ନାମ ସଂକୀର୍ତ୍ତନ, ପାରାୟଣ ହୋଇଥାଏ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ଆଖପାଖ ଅଞ୍ଚଳରୁ ଲୋକମାନେ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେଇଥାନ୍ତି ଏବଂ ଠାକୁରଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଜଗନ୍ନାଥଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ କରି ଜଗନ୍ନାଥ ସେବା ସଂଘର ସଦସ୍ୟମାନେ ସ୍ଥାନୀୟ ଜନସାଧାରଣଙ୍କ ମଙ୍ଗଳ କାମନା କରିବା ସହିତ ବିଶ୍ୱର କଲ୍ୟାଣ କାମନା କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।